ସୀମାରେ ଚିନ୍ତା ବଢ଼ାଉଛି ବାଂଲାଦେଶୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁର ଗାଁରେ ଚିନ୍ତା ବଢ଼ାଉଛି ଅନୁପ୍ରବେଶକାରୀ ବାଂଲାଦେଶୀ। ପଶ୍ଚିମବଙ୍ଗ ଦେଇ ପ୍ରବେଶ କରି ଓଡ଼ିଶା ସୀମାରେ ବାଂଲାଦେଶର ଦେହଜୀବୀ ଦେହ ବ୍ୟବସାୟ କରୁଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଗାଁ ଲୋକେ ଡାକବାଜି ଯନ୍ତ୍ରରେ ପ୍ରଚାର କରି ଭଡ଼ା ଦେଉଥିବା ଭଡ଼ା ମାଲିକଙ୍କୁ ସଚେତନ କରାଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ସାହାବାଜିପୁର ଗ୍ରାମରେ ଦିନକୁ ଦିନ ବଙ୍ଗୀୟ ତଥା ବାଂଲାଦେଶୀ ରୂପଜୀବୀଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗାଁରେ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଥିବା ଅଭିଯୋଗ କରାଯାଉଛି। ଗାଁରେ କେହି ବାଂଲାଦେଶୀ ରୂପଜୀବୀଙ୍କୁ ଘରଭଡ଼ା ଦେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଠି ପ୍ରଚାର ହେଉଛି ମାନେ ଆମର ଏଟା ହେଉଛି ଓଡ଼ିଶା ସୀମାନ୍ତ ସାହାବାଜିପୁର। ଏଠାରେ ବହୁତ ବାଂଲାଦେଶୀ ମହିଳା ପୁରୁଷ ଆସି ଏଠି ଘର ଭଡ଼ା ନାଁରେ ରହୁଛନ୍ତି। ପୁରୁଷମାନେ ସକାଳୁ କ'ଣ କରିବାକୁ ଯାଉଛନ୍ତି କିଏ ଜାଣିଛି, ରାତିରେ ଝିଅମାନେ ସବୁ ଦେହ ବେପାର କରିବା ଦେଖାଯାଉଛି। ଅନୁମାନ ଏখানে 100-150। ପ୍ରଶାସନ ତ ତାର ପ୍ରଶାସନ କାର୍ଯ୍ୟ ରହିଛି, ପ୍ରଶାସନକୁ କମ୍ପ୍ଲେନ୍ କରି ଆସୁନାହାନ୍ତି।
ମହିଳା ଆଉ ପୁରୁଷ ଆସିକି ରହୁଛନ୍ତି। ପୁରୁଷମାନେ ଫେରି କରି ବିକୁଛନ୍ତି, ମାୟାମାନେ ଦେହ ବିକ୍ରି କରିକି ଚଳୁଛନ୍ତି। ଏହା କରିକି ସତ ମିଛ କହିକି ସବୁ ଆମ ଗାଁରେ ସବୁ ଏରକମ ଅନେକ ଲୋକ ରହୁଛନ୍ତି। କିଛି ମାନେ ଦିଆଯାଇଛି ତ, ଆମେ କାଲି ଯାଇଥିଲେ ଥାନାକୁ, ଥାନାରୁ ତ କିଛି କାହିଁ ଖବର ଆସିନାହିଁ। ବୁଝିବେ କହିଛନ୍ତି ଥାନା ବାଲା ମାନେ।
ଆମ ଗାଁରେ ଲୋକମାନେ ଘର ଭଡ଼ା ଦେଉଛନ୍ତି, ସେମାନେ ବାହାନା କରି ଆସି ସ୍ୱାମୀ ସ୍ତ୍ରୀ କହି ଘର ଭଡ଼ାରେ ରହୁଛନ୍ତି। ପୁରୁଷମାନେ ବିଭିନ୍ନ ପ୍ରକାର ନେଶାଦ୍ରବ୍ୟ ବ୍ୟବସାୟୀ କରିବା ସହିତ ତାଙ୍କର ଯେଉଁ ଲେଡ଼ିଜ୍ ମାନଙ୍କୁ ନେଇ ଆସୁଛନ୍ତି, ସେମାନଙ୍କୁ ରାତିରେ ଦେହ ବେପାର କରିବା ପାଇଁ ସବୁବେଳେ ଲିପ୍ତ ରହୁଛନ୍ତି। ତେଣୁ ଆମେ ଗାଁ ଲୋକ ଅନେକ ଥର ଆମର ମେରାଇନ୍ ତାଳେଶ୍ୱରୀ ଥାନାରେ କମ୍ପ୍ଲେନ୍ କରିଥିବା ସତ୍ତ୍ୱେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ତାର ସୁବିଚାର ଆସୁନାହିଁ।